ହ୍ୟାଲୋ, ହ୍ୟାଲୋ, ଏ ଦେବ, ଇଲା କୁଆଡ଼େ ଗଲୁ କିଲୋ ତୁ? ଆରେ ଜଲଦି ଜଲଦି ସଳ ସଳ ଆସୁନୁ ଲୋ। ଆରେ ସଞ୍ଜ ହେଲାଣି ଲୋ, କେତେବେଳେ ଯାଇକି ମନ୍ଦିର ଯିବୁ, ଦୀପ ଜାଳିବୁ, କ'ଣ କିଛି ମାଲୁମ ପଡୁନି କିଲୋ ତତେ? ଆଲୋ ହେଇ, ଏଠି କ'ଣ କରୁଛୁ? କେତା ଘିଅ ନେସି ହଉଛୁ ଲୋ? ଏ ଦୀପ ଜାଳିବା ପାଇଁ ଯାଉଛୁ ନା କାହାକୁ ଅନେଇବା ପାଇଁ ଯାଉଛୁ ବା? ଆଲୋ ହେଇ, ତୁ ସେ ସୁନା ଗହଣା ପିନ୍ଧିକି ନାଇକି ଗଲେ ହବ, ନହେଲେ ହବନି ଲୋ ବା। ମନ୍ଦିର ଯିବ, ଶିବଙ୍କୁ ପୂଜା କରିବ, ଶିବଲିଙ୍ଗରେ ଘିଅ ଢାଳିବ, ମହୁ ଢାଳିବ, କେତେ କ'ଣ ମାନେ ଢାଳି ଢୁଳା ସାରିଲା ପରେ ସଞ୍ଜ ବେଳକୁ ଦୀପ ଖଣ୍ଡେ ଜାଳିକି ଅଖଣ୍ଡ ଦୀପ ଉଠିଲା ପର୍ଯ୍ୟନ୍ତ ବସିବ। ଲୋ, ତମେ ଏତେ ସୁନା ଲୁଗା ପିନ୍ଧିବାର ମାନେଟା କ'ଣ ଲୋ? ତ ମନ୍ଦିର ଯାଉଛ, ମନରେ ଭକତି ଥିବା ଦରକାର। ଇଏ ତମେ ମାନେ ଏଇଠି କ'ଣ ଦେଖେଇବା ପାଇଁ ଯାଉଛ ନା କ'ଣ? ସ୍ୱାମୀ ତ ଦାଦନ ଖଟୁଛି ଚେନ୍ନାଇରେ, ଇଏ ଟୋକି ଖଣ୍ଡିକା ଏଠି ଯାହା ତ ତୁ କରୁଛୁ, ମୁଁ କହନ୍ତି କୁହନି, ମୋତେ ଅନାନି ରଗ ଜଳେଇବୁନି ମୋର, ବୁଝିଲୁ ନା? ଆଲୋ ହେଇ, ତୁ ମୋତେ ଗୋଟେ କଥା କହନି, ଗୋଟେ କ'ଣ କହିମି? ଇଏ ତୋତେ କାଲି କହିଥିନି ଲୋ, ଜଲ୍ଦି ବାହାରିକି ଯିବୁ, ବେଲପତ୍ର ଫୁଲ ତୋଟା ସବୁ ଧରିକି ଆସିବୁ, ଆଣିଥିଲୁ? ତୁ ଆଣିଲୁ କ'ଣ? ଇଏ କ'ଣ ହେଲା ନାଲି ନାଲିଆ କ'ଣ ଯୋଉ ମୋଠରେ ମାରି ପକାନ୍ତି ଲୋ, ଲିପଷ୍ଟିକ୍ ଆଣିଲା, ଅତର ଆଣିଲା, ଏ ଥରେ ଆଉ ଗୋଟେ କ'ଣ ଆଣିଥିଲା, ରହ ରହ ମନେ ପକାଏ। ହେଲେ ହଁ ଲୋ, ମୁଣ୍ଡରେ ଝାଡ଼ି ପକେଇବା ପାଇଁ ଗୋଟେ କ'ଣ ଏମିତି ଖାଲି ଘାଁ ଘାଇଁ କରି ପକଉଥାଏ, ସେଟା ଗୋଟେ ଧରିକି ଆଇଲା। ହଁ ହେଲା, ସେଟା ଆର ମାର ଗୋଟେ କ'ଣ କହୁଛୁ? ମୁଁ ଗୋଟେ ଏତେ ଏତେ ବୁଢ଼ୀ ଲୋକ, ମୋର ଏତେ କ'ଣ ଜାଣିବା ଦରକାର? ତ ସବୁ ଆଣିଲୁ? ମୁଁ ତ କହିକି ଆସିଥିଲି ଦୀପ ଖଣ୍ଡେ ଆଣିବୁ, ଘିଅ ଟିକେ ଆଣିବୁ, ବେଲପତ୍ର ଆଣିବୁ, ଫୁଲ ଆଣିବୁ, କ୍ଷୀର ଆଣିବୁ ଲୋ, ସେଗୁଡ଼ା ତୋତେ କ'ଣ ବିଧାତା କହିଲାନି ଆଣିବା ପାଇଁ? ଆଜି କହୁଛୁ କ'ଣ ନା ମୋର ବ୍ରତ, ମୁଁ ଆଜି ଜାଗର କରିଛି। ଲୋ, କି ଜାଗର ଲୋ? ଲୋ, ତୋ ସ୍ୱାମୀ ଯାଇକି ଚେନ୍ନାଇରେ ରହିଲା ବୋଲି ତୋତେ କ'ଣ ମାଲୁମ ପଡ଼ୁନି ତୁ ଗୋଟେ ବିବାହିତ ନାରୀ? ଆଲୋ ଏତେ କ'ଣ ଆମ ବେଳରେ କ'ଣ କରୁଥିଲୁ ନା ଟିକେ ଘିଅ ଟିକେ ଜାଳିକି ଠାକୁର ପାଖରେ ଇଏ ମା ମାନେ ଠାକୁରଙ୍କ ଶ୍ରଦ୍ଧାରେ ବସିକି ରହୁଥିଲୁ, ଶରଣରେ ବସିଥିଲୁ। ତମେ ଖାଲି ସୁନା ପିନ୍ଧିବ, ମେଞ୍ଚ ମେଞ୍ଚ ନେକଲେସ୍ ପିନ୍ଧି ପକେଇବ, ଶାଢ଼ୀ ପିନ୍ଧିବ, ମନ୍ଦିର ପାଖରେ ଘେରେ ଘେରେ ମାରୁନା, ମରି ଯାଆନ୍ତି ଅଲକ୍ଷଣୀଟା ପାଖରୁ କେମିତି। ଛି, ଏ ରାଧା ଚଡ଼କ ପଡ଼ିଗଲା ତ, ରାଧା ଚଡ଼କ ପଡ଼ ମରୁ ଡାକୁଡ଼ି ଖାଇଟା। ମୋ ପାଟିରେ କ'ଣ ବାହାରୁଛି ଅନାନି ଲୋ? ଜାଗର ରାତିରେ ମୋ ପାଟିରୁ ଅଲକ୍ଷଣ କଥାଟା ବାହାର କରୁଛି।